ଏଥର ହୋଲି ସମୟରେ ଓଡ଼ିଶାରେ ଯୁଆଡ଼େ ଦେଖିବେ ଦିଲ୍ଲୀ କା ଲଡ୍ଡୁ ବଣ୍ଟା ହେଉଥିଲା। ସାରା ଓଡ଼ିଶାର ରାଜନୀତିରେ ଦିଲ୍ଲୀ କା ଲଡ୍ଡୁ ବଣ୍ଟା ଚାଲିଥିଲା ଏବଂ ତାକୁ ବାଣ୍ଟୁଥିଲେ ଆମର ସାମ୍ବାଦିକମାନେ। ଓଡ଼ିଶାର ସାମ୍ବାଦିକତା ହେଉଛି ଗାଲୁ ଗପର ସାମ୍ବାଦିକତା। ହୋଲି ସମୟରେ ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ଦିଲ୍ଲୀ ଗଲେ ଏବଂ ସମାନ ସମୟରେ ଓଡ଼ିଶା ମୁଖ୍ୟମନ୍ତ୍ରୀ, ବିଜେପି ନେତା ମୋହନ ମାଝୀ ମଧ୍ୟ ଦିଲ୍ଲୀ ଗଲେ। ତେଣୁ ଦୁଇ ଜଣ ଯାକ ଯେତେବେଳେ ଦିଲ୍ଲୀରେ ଅଛନ୍ତି, ଦିଲ୍ଲୀରେ କିଏ କେଉଁଠି ଅଛି କାହାକୁ ଜଣା ନାହିଁ, କିଏ କାହାକୁ ଭେଟୁଛି ଜଣା ନାହିଁ। କିନ୍ତୁ ଆମର ସାମ୍ବାଦିକମାନଙ୍କର ରଚନା ଆରମ୍ଭ ହେଇଗଲା। ଥୋକେ କହିଲେ ବିଜେଡ଼ି ବିଜେପି ଭିତରେ ଆଉ ଥରେ ଡିଲ୍ ହେଇଗଲା। ଆଉ ଜଣେ କହିଲେ ନବୀନ ପଟ୍ଟନାୟକ ଯାଇଛନ୍ତି ରାଜା ଚକ୍ରକୁ ବଞ୍ଚେଇବା ପାଇଁ ଦିଲ୍ଲୀ। ଆୟ ଭାଇ, EOW ତ ଅଛି ଓଡ଼ିଶାରେ, ରାଜା ଚକ୍ର ତ ବନ୍ଧା ହେଇଛି ଓଡ଼ିଶା ପୁଲିସ ଦ୍ୱାରା, ଦିଲ୍ଲୀକୁ ଯିବା କ'ଣ ଦରକାର? ଆଉ ଦିଲ୍ଲୀକୁ କହିଲେ ଯଦି ରାଜା ଚକ୍ର ମୁକୁଳି ଯିବ, ଆଉ ନବୀନ ବାବୁଙ୍କର ଫୋନରେ କ'ଣ ପଇସା ନାହିଁ ନା ନବୀନ ବାବୁଙ୍କର ଫୋନ୍ ଆଜିକାଲି କେହି ଉଠାଉନାହାନ୍ତି ଯେ ତାଙ୍କୁ ଦିଲ୍ଲୀ ଯିବାକୁ ପଡ଼ୁଛି? ଏବଂ ନବୀନ ବାବୁ ଦିଲ୍ଲୀ ଯାଇକରି ଯଦି କାହାକୁ ଭେଟିବେ, ଆପଣମାନେ କ'ଣ ଏତେ ଅପାରଗ ସାମ୍ବାଦିକ ଯେ ଆପଣଙ୍କ ପାଖକୁ ଖବର ଆସୁନି? ନବୀନ ବାବୁ ତ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନାହାନ୍ତି, ବିରୋଧୀ ଦଳ ନେତା ଭାବରେ ସେ କାହାକୁ ବି ଭେଟିଲେ ତ ତୁରନ୍ତ ଖବର ଲିକ୍ ହେଇଯିବ। ତେବେ ମୋତେ ଗୋଟେ କଥା କୁହନ୍ତୁ ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦିଲ୍ଲୀ କାହିଁ ଯାଇଥିଲେ? ସାମ୍ବାଦିକମାନେ ଗପ ଶୁଣାଉଛନ୍ତି, ଏଇଥିପାଇଁ ଯାଇଥିଲେ, ଏଇଟା ହେଇଥିବ, ସେଇଟା ହେଇଥିବ। ଭାରତର ଗୋଟେ ଗଣତାନ୍ତ୍ରିକ ଶାସନ ଚାଲିଛି ଆଜ୍ଞା। ଏଠି ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଯାଉଛନ୍ତି, କାହିଁକି ଯାଉଛନ୍ତି, କ'ଣ ପାଇଁ ଯାଉଛନ୍ତି, କାହାକୁ ଜଣା ନାହିଁ। ପ୍ରଧାନମନ୍ତ୍ରୀ ଆମେରିକା ଯାଉଛନ୍ତି, ଡୋନାଲ୍ଡ ଟ୍ରମ୍ପକୁ ଭେଟୁଛନ୍ତି, କ'ଣ କରୁଛନ୍ତି, କ'ଣ କଥା ହେଉଛନ୍ତି, କାହାକୁ ଜଣା ନାହିଁ। ପ୍ରଧାନମନ୍ତ୍ରୀ ଫେରିଲା ପରେ ଜଣାପଡ଼ୁଛି ଯେ ଏଲନ୍ ମସ୍କ, ମୋଦି ଏବଂ ଏୟାରଟେଲ୍ ଭିତରେ ବୁଝାମଣା ହେଇଛି। ସରକାରୀ ଖାତାପତ୍ରରେ ସେଗୁଡ଼ାକ କିଛି ନାହିଁ। ଅଦ୍ଭୁତ ଶାସନ ବ୍ୟବସ୍ଥା ଚାଲିଛି ଯେ ନାଗରିକ କିଛି ଜାଣିପାରୁନାହିଁ। ମୁଖ୍ୟମନ୍ତ୍ରୀ ବାରମ୍ବାର ଦିଲ୍ଲୀ ଯାଉଛନ୍ତି, ଥରେ ନୁହଁ, ବାରମ୍ବାର ଦିଲ୍ଲୀ ଯାଉଛନ୍ତି। ମାସକୁ ଅତି କମରେ 3-4 ଥର ପ୍ରଧାନମନ୍ତ୍ରୀଙ୍କର ଦିଲ୍ଲୀ ଦୌଡ଼ ଚାଲିଛି, ମୁଖ୍ୟମନ୍ତ୍ରୀଙ୍କର ଦିଲ୍ଲୀ ଦୌଡ଼ ଚାଲିଛି। ମୁଖ୍ୟମନ୍ତ୍ରୀ ଆମର ଦିଲ୍ଲୀ କା ଲଡ୍ଡୁ ଆଣୁଛନ୍ତି ଏବଂ ଆମକୁ ବାଣ୍ଟୁଛନ୍ତି। ଆମେ ତ ଜାଣିଛୁ ଦିଲ୍ଲୀ କା ଲଡ୍ଡୁ जो खाया वो पछताया, जो नहीं खाया वो भी पछताया। ଆମର ସ୍ଥିତି ସେଇଆ। ଆମେ ଓଡ଼ିଆମାନେ ଦିଲ୍ଲୀର ଯେଉଁ ହାୱା ହାୱାଇ ଲଡ୍ଡୁ ଖାଇକିରି ଆନନ୍ଦରେ ଅଛୁ। ସାମ୍ବାଦିକମାନଙ୍କୁ ଲଗେଇ ଦିଆହେଇଛି, ଲଗା ଦିଲ୍ଲୀ ଲଡ୍ଡୁ ବାଣ୍ଟି ଚାଲ। ବିଭିନ୍ନ ଷ୍ଟୁଡ଼ିଓରେ ବସିକିରି ସାମ୍ବାଦିକମାନେ ଦିଲ୍ଲୀ କା ଲଡ୍ଡୁ ବାଣ୍ଟୁଛନ୍ତି ଆମକୁ। ଏପଟେ ହୋଲିରେ ଲୋକଙ୍କର ମୁଣ୍ଡ ଗଡ଼ୁଛି, ଭୁବନେଶ୍ୱରରେ ମୁଣ୍ଡ ଗଡ଼ୁଛି, ବ୍ରହ୍ମପୁରରେ ମୁଣ୍ଡ ଗଡ଼ୁଛି, କଟକରେ ମୁଣ୍ଡ ଗଡ଼ୁଛି, ସମ୍ବଲପୁରରେ ମୁଣ୍ଡ ଗଡ଼ୁଛି। ଏପଟେ ଦିଲ୍ଲୀ ଲଡ୍ଡୁ ଖୁଆଇ ଦେଇକରି ଆମକୁ କୁହାଯାଉଛି ନବ ଦାସ ହତ୍ୟାକାଣ୍ଡର ତଦନ୍ତ ଚାଲିଛି, ସିଆଡ଼କୁ ଦେଖ। ଗୋଟିଏ ଦିନ ହୋଲିରେ 12ଟି ମୁଣ୍ଡ ଗଡ଼ିଲା ଓଡ଼ିଶାରେ, ସେ ସମ୍ପର୍କରେ ଆଲୋଚନା କର ନାହିଁ। ନବ ଦାସ କାହାଣୀ ଶୁଣ, ରାଜା ଚକ୍ରର କାହାଣୀ ଶୁଣ। ଭାଇ, ରାଜା ଚକ୍ର କେବଳ ଗୋଟିଏ ଖଣି ମାଫିଆ ନୁହଁ, ଅସଂଖ୍ୟ ଖଣି ମାଫିଆ ସେଇ କେଉଁଝରରେ ଅଛନ୍ତି ଯେଉଁଠୁ ମୁଖ୍ୟମନ୍ତ୍ରୀ ଆସିଛନ୍ତି। ମୁଖ୍ୟମନ୍ତ୍ରୀ ଏବଂ ରାଜା ଚକ୍ର ଭିତରେ କ'ଣ ଗୋଟେ ବ୍ୟକ୍ତିଗତ ଶତ୍ରୁତା ଅଛି, ଏଟା ଆମେ ଜାଣୁ। ବ୍ୟକ୍ତିଗତ ପ୍ରତିସ୍ପର୍ଦ୍ଧା ଅଛି, ଏଟା ଆମେ ଜାଣୁ। କିନ୍ତୁ କେବଳ ତ ରାଜା ଚକ୍ର ସେଠି ନାହାନ୍ତି, ସେଠି ତ ଆହୁରି ଅନେକ ଅଛନ୍ତି, ଅନେକ ନାଁ ଆମେ ଶୁଣିଛୁ, ଜାଣିଛୁ। ତାପରେ ଖଣି ମାଫିଆ ବୋଲି ଯେଉଁମାନଙ୍କୁ କହୁଛ, ଏମାନେ ହେଉଛନ୍ତି ଛୋଟ ଛୋଟ କଣ୍ଟ୍ରାକ୍ଟର, ପେଟି କଣ୍ଟ୍ରାକ୍ଟର, ପେଟି ଟ୍ରାଭେଲର, ମାନେ ଟ୍ରାଭେଲ ଏଜେନ୍ସି କରିଥିବା, ଏଇ ଯେଉଁ ଆପଣଙ୍କର ଟ୍ରାନ୍ସପୋର୍ଟ ଏଜେନ୍ସି କରିଥିବା ଛୋଟ ଛୋଟ ଲୋକ ଏମାନେ। ଭାଇ, ବଡ଼ ଖଣି ମାଫିଆଙ୍କୁ ଧରିଲଣି? ବଡ଼ ଖଣି ମାଫିଆଙ୍କ ପାଇଁ ପରା ରେଡ୍ କାର୍ପେଟ୍ ବିଛେଇକିରି ବସିଛ।
ଅଡାନୀ, ଅମ୍ବାନୀ, ଟାଟା, ବିର୍ଲା, ଜିନ୍ଦଲ, ଓହୋ, ଏମାନେ ମାଫିଆ ନୁହନ୍ତି, ଏମାନେ ହେଉଛନ୍ତି କର୍ପୋରେଟ୍। କେଉଁ ଓଡ଼ିଆଟିଏ କେଉଁଠି ଗୋଟେ କର୍ପୋରେସନ୍ କରିକିରି ବଇଛି, କେଉଁ ଟ୍ରାନ୍ସପୋର୍ଟ କରିକିରି ବଇଛି, 500 600 ଗାଡ଼ି ରଖିଛି, ସିଏ ହେଉଛି ମାଫିଆ। ଅସଲ ଖଣି ଲୁଟେରା ମାଫିଆ ନୁହଁ। ଯେଉଁମାନେ ମୂଳ ଖଣି ଖୋଳାଳି, ଯେଉଁମାନେ ମୂଳ ଲାଭାର୍ଥୀ, ସେମାନଙ୍କ ବିଷୟରେ କିଛି କହ ନାହିଁ। ରାଜା ଚକ୍ରକୁ ଧର, କାରଣ ରାଜା ଚକ୍ରକୁ ଧରିଲେ ମୋହନ ମାଝୀଙ୍କର ଦୟା ମିଳିବ, ତାଙ୍କର କରୁଣା ରାଣୀ, ମାନେ ତାଙ୍କର କରୁଣା ଆପଣଙ୍କ ଉପରକୁ ଆସିବ। କାରଣ ରାଜା ଚକ୍ର ବନାମ ମୋହନ ମାଝୀ ଗୋଟେ ସଂଘର୍ଷ ଅଛି, ରାଜା ଚକ୍ର ବନାମ ବଦ୍ରି ପାତ୍ର ଗୋଟେ ସଂଘର୍ଷ ଅଛି, ଗୋଟେ ପଲିଟିକାଲ ଟୁଇଷ୍ଟ ଅଛି। ତେଣୁ ଏ କାହାଣୀ କହ, ହେଲେ ଅସଲ ଖଣି ମାଫିଆଙ୍କ ନାଁ ନେବାକୁ ଡର। ଯିଏ ଖଣି ଖୋଳିକରି ଓଡ଼ିଶାକୁ ଖାଇଯାଉଛି, ସେମାନଙ୍କର ନାଁ ନିଅ ନାହିଁ। ସେମାନେ ଓଡ଼ିଶାର ବିକାଶ କରିବାକୁ ଆସିଛନ୍ତି, ସେମାନେ ଇନଭେଷ୍ଟର, ସେମାନେ ମହାପୁରୁଷ। ଏଇ ଯେଉଁ ଓଡ଼ିଆଟି କିଏ 100 କୋଟି କି 200 କୋଟି ଟଙ୍କାର ବେପାର କରୁଛି, ଇଏ ଶଳାଟି ହେଉଛି ଚୋର, ୟାକୁ ଧର। ଆମର ଓଡ଼ିଆଙ୍କର ଚରିତ୍ର ହେଉଛି ଆମର ଏଇଆ, ଛୋଟିଆ ମୂଷାକୁ ମାର। ଓଡ଼ିଆଟା ନା, ଓଡ଼ିଆ ଅସ୍ମିତା କଥା କହିଛ, ଓଡ଼ିଆକୁ ମାର। ଅଣ ଓଡ଼ିଆ ବେପାରୀ, ଖଣି ବେପାରୀ ଯଦି ଅଛନ୍ତି, ତାଙ୍କୁ ସାଉଁଳେଇ ଚାଲ, ତାଙ୍କୁ ଛୁଇଁ ପାରିବ ନାହିଁ। ଯେଉଁ ତାମିଲ ତାମିଲ କହୁଥିଲ, ସେ ତାମିଲକୁ ଟିକେ ଛୁଇଁଲ ଦେଖିବା। ସେ ତାମିଲଙ୍କ ଉପରେ ତମ ସରକାରଙ୍କର କିଏ ଆଶୀର୍ବାଦ ଅଛି, ସେଇଟା ଆମେ ଜାଣୁ, କୁହା ସରିଛି ବହୁତ ଆଗରୁ ଏ ବିଷୟରେ। ତେବେ ଦିଲ୍ଲୀ କା ଲଡ୍ଡୁ, ଦିଲ୍ଲୀରୁ ଯାହା ନିର୍ଦ୍ଦେଶ ଆସିବ ଓଡ଼ିଶାରେ ତାହା ପାଳନ ହେବ। ନବୀନ ବାବୁଙ୍କର ଅଧା ପରିବାର ଦିଲ୍ଲୀରେ ରହନ୍ତି, ତେଣୁ ନବୀନ ବାବୁ ଦିଲ୍ଲୀ ଯିବାଟା କିଛି ଗୋଟେ ଅସ୍ୱାଭାବିକ କଥା ନୁହଁ। ହେଲେ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କର ଦିଲ୍ଲୀରେ କିଏ ରହେ? ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କର ବାରମ୍ବାର ଦିଲ୍ଲୀ ଦୌଡ଼ର କାରଣ କ'ଣ? ନିଜ କାର୍ଯ୍ୟାଳୟ ଅପେକ୍ଷା ଦିଲ୍ଲୀରେ ସବୁଠୁ ଅଧିକ ସମୟ ମୁଖ୍ୟମନ୍ତ୍ରୀ କ'ଣ ପାଇଁ ଦେଉଛନ୍ତି? ଏଣେ ଓଡ଼ିଶା ପ୍ରଶାସନ କଚ୍ଛପ ଗତିରେ ଚାଲିଛି, ପାଦେ ଧାପେ ଆଗେଇ ପାରୁନାହିଁ, ଦିଲ୍ଲୀ ଦୌଡ଼ ଚାଲିଛି। ମୁଖ୍ୟମନ୍ତ୍ରୀଙ୍କର ଦିଲ୍ଲୀ ଦୌଡ଼ ଚାଲିଛି ଏବଂ ସାମ୍ବାଦିକମାନଙ୍କର ଦିଲ୍ଲୀ ଲଡୁ ବଣ୍ଟା ଚାଲିଛି। ଦିଲ୍ଲୀ ଲଡୁ ବାଣ୍ଟି ବାଣ୍ଟି ଏତେ ଗାଲୁ ଗପ ଶୁଣେଇ ଦିଆଗଲା 2 ଦିନ ଭିତରେ, ହୋଲି ଭିତରେ, ଯେ ଆପଣ କାବା ହେଇଯିବ ଲାଗିବ। ଏଇ ଯେମିତି ବିଜେଡ଼ି ବିଜେପି ଭିତରେ ମେଣ୍ଟ ହେଇଗଲା। ଜଣେ ସାମ୍ବାଦିକ ତ କହିଲେ, ଆଜ୍ଞା ନବୀନ ପଟ୍ଟନାୟକ ପୁଣି ମୁଖ୍ୟମନ୍ତ୍ରୀ ହେଉଛନ୍ତି, ବିଜେପି ବିଜେଡ଼ି ଭିତରେ ମେଣ୍ଟ ହେଇଗଲା। ମୁଁ କହିଲି, ଆଏ ଏ ମେଣ୍ଟ ମେଣ୍ଟ କହିକରି ବର୍ବାଦ କଲ ସେ ବିଜେଡ଼ିକୁ। ଗତ ବର୍ଷ ମାର୍ଚ୍ଚ ମାସରେ ଏମିତି ମେଣ୍ଟ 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 କହିକିରି ବିଜେଡ଼ିକୁ ଖତମ କରିଦେଲ। ଏବେ ପୁଣି ସେଇ ସମାନ ଥିଓରି, ସେଇ ସମାନ ଗପ ଯେ ବିଜେଡ଼ି ବିଜେପି ମେଣ୍ଟ ହେଇଯିବ, ନବୀନ ବାବୁ ପୁଣି ମୁଖ୍ୟମନ୍ତ୍ରୀ ହେଇଯିବେ। ଚାଲିଛି ଗାଲୁ ଗପ। କାରଣ ନବୀନ ବାବୁ ଯାଇଛନ୍ତି ଦିଲ୍ଲୀ, ମୋହନ ବାବୁ ଅଛନ୍ତି ଦିଲ୍ଲୀରେ। ସତେ ଯେମିତି ମୋହନ ମାଝୀ ଏବଂ ନବୀନ ପଟ୍ଟନାୟକ ଦୁଇ ଜଣ ଯାଇକରି କେଉଁଠି ଗୋଟେ ଏକାଠି ବସିକରି ଡିନର କଲେ। ଭାଇ, ନବୀନ ପଟ୍ଟନାୟକ ଏବଂ ମୋହନ ମାଝୀଙ୍କ ଭିତରେ ଓଡ଼ିଶାରେ ବି ସାକ୍ଷାତକାର ହେଇପାରିବ, ଦିଲ୍ଲୀ ଯିବାକୁ ପଡ଼ିବ ନାହିଁ। ଏବଂ ନବୀନ ପଟ୍ଟନାୟକ ରାଜା ଚକ୍ରକୁ ଯଦି ବଞ୍ଚେଇବାକୁ ଚାହିଁବେ, ଏଇଠୁ ଗୋଟିଏ ଫୋନରେ ବଞ୍ଚେଇ ପାରିବେ। ନବୀନ ପଟ୍ଟନାୟକଙ୍କର ସେ ପ୍ରଭାବ ଅଛି। ଏଇଟା ନବୀନ ପଟ୍ଟନାୟକଙ୍କର ଶତ୍ରୁମାନେ ବି ଜାଣିଛନ୍ତି ଯେ ନବୀନ ପଟ୍ଟନାୟକ ଯଦି ଚାହିଁବେ, ଗୋଟିଏ ଫୋନରେ କାହାକୁ ବି ବଞ୍ଚେଇ ପାରିବେ, ଯଦି ସେ ଚାହିଁବେ। ତେବେ ରାଜା ଚକ୍ର କ'ଣ ବିଜେଡ଼ିର ବହୁତ ବଡ଼ ନେତା ଥିଲେ କି କେବେ? ଆମେ ତ ଶୁଣିନଥିଲୁ ଭାଇ। ଆମେ ରାଜା ଚକ୍ର କିଏ ସେ ନାଁ ଶୁଣି ବି ନଥିଲୁ। ହଁ, କେଉଁଠି କେଉଁ ଗୋଟେ ଚିଲିକା ନିର୍ବାଚନ ମଣ୍ଡଳୀରେ ସିଏ ଗୋଟେ ଅବଜର୍ଭର ଥିଲେ। ହଠାତ୍ ବଡ଼ ବିଜେଡ଼ି ନେତା, କାରଣ ବିଜେଡ଼ି ନାଁ ଧରିଦେଲେ କାହାଣୀ ଚାଲିବ। ତେଣୁ ନବୀନ ବାବୁ ଦିଲ୍ଲୀ ଯାଇକରି ସେ କ'ଣ ଆଣିଲେ କି ନ ଆଣିଲେ ଆମେ ଜାଣିନାହୁଁ, କିନ୍ତୁ ମୋହନ ମାଝୀ ଦିଲ୍ଲୀରୁ ପୁଳାଏ ଲଡ଼ୁ ଆଣିଛନ୍ତି ଏବଂ ସେ ହାୱାରେ ଆମେ ସେ ଲଡ଼ୁ ଖାଉଛୁ। ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର।
ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି, ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।